ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ରାଜଶ୍ରୀ ଫ୍ଲେଭର ଲ୍ୟାବକୁ। ଚାଲନ୍ତୁ, ଆଜି ଆମେ ବନେଇବା ମହାରାଷ୍ଟ୍ର ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ମିସଲ ପାव। ସେଥିପାଇଁ ମୁଁ ମଟକିକୁ, ମାନେ ଗଜା ମୁଗ ଭଳି ଏମିତି ବ୍ରାଉନ୍ କଲର୍ର ମୁଗ ଥାଏ, ତାକୁ ମଟକି କୁହନ୍ତି। ତାକୁ ଏମିତି ଗଜା କରିକି ନିଅନ୍ତି। ତା ଗୋଟେ ପାତ୍ରରେ ଆମେ ଗରମ ପାଣି ଦେବା। ପାଣି ଗରମ ହେଲେ ହଳଦୀ ପକାଇ ଏ ଗଜା ମୁଗକୁ ବା ମଟକିକୁ ସେଥିରେ ଦେଇଦେବା ସିଝିବା ପାଇଁ। ଶୁଖିଲା ନଡ଼ିଆକୁ ଏଠି ମସଲାରେ ଆମେ ପ୍ରୟୋଗ କରିବା। ଶୁଖିଲା ନଡ଼ିଆକୁ ତାକୁ ଆମେ ଏମିତି ଗ୍ରେଟ୍ କରି ନେବା। ମଟକି ଆମର ସେପଟେ ସିଝୁଛି। ଗୋଟେ ପାତ୍ର ନେବା, ସେଥିରେ ମୁଁ 3ଟା ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟିକି ରଖିଥିଲି। ରସୁଣ, ଅଦାକୁ ଦେଇକି ଭଲସେ ଭାଜିବା। ମସଲା ଆମେ ଏମିତି ପ୍ରିପେୟାର କରିବା। ତେଲ ଦେବାନି, ଏମିତି ପକାଇକି ଭାଜିବା। ଦେଖନ୍ତୁ, ଏମିତି ଭାଜି ହେଇଯିବ କିଛି ସେକେଣ୍ଡ ପରେ। ଭାଜି ହେଲା ପରେ ଗୋଟେ ଟମାଟର କାଟିକି ସେଥିରେ ଦେଇଦେବା। ଟମାଟରକୁ ବି କିଛି ସେକେଣ୍ଡ ଭାଜିବା। କିଛି ସେକେଣ୍ଡ ଭାଜିଲା ପରେ ଆମେ ଯେଉଁ ନଡ଼ିଆକୁ ଗ୍ରେଟ୍ କରି ରଖିଥିଲେ, ତାକୁ ବି ଦେଇଦେବା। ତାକୁ ପୁରା ସିମ୍ କରିକି ଭାଜିବା, କାହିଁକିନା ହାଇ ଫ୍ଲେମ୍ କଲେ ବା ମିଡ଼ିୟମ୍ କଲେ ସେଥିରେ ଆମେ ପୋଡ଼ିଯିବ। ସିମ୍ କରିକି ଭାଜିବା କିଛି ସେକେଣ୍ଡ। ଦେଖନ୍ତୁ, ଏମିତି ମସଲା ଭାଜି ହେଇଗଲେ ତାକୁ ଆମେ ଥଣ୍ଡା କରିକି ପେଷ୍ଟ ବନେଇ ଆଣିବା। ଗୋଟେ ପାତ୍ରରେ ତେଲ ଦେବା। ତେଲ ଟିକେ ଅଧିକା ଦେବା। ମିସଲ ପାଉ ବନା ହେଲା ବେଳେ ତେଲ ଟିକେ ଅଧିକା ବନା ଦିଆଯାଏ, ତ ତେଲ ଟିକେ ଅଧିକା ଦେବେ। ଦେଇକି ଆମେ ମସଲା ପେଷ୍ଟକୁ ସେଥିରେ ଦେଇଦେବା। ମସଲା ପେଷ୍ଟକୁ ଦେଇକି ଭଲସେ ଆମେ ମିଶାଇ ନେବା ତେଲରେ। ତେଲରେ ଭଲସେ ମିଶାଇ ନେବା। ଆମେ ମସଲାକୁ ଭଲସେ କଷିବା। ରାଗବାଲା ଲଙ୍କା ଗୁଣ୍ଡ ଦେବା ଆଉ କସ୍ତୁରୀ ମିର୍ଚି ଦେବା କଲର୍ ପାଇଁ। ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, କାହିଁକିନା ଆମେ ଯେଉଁ ମୁଗ ସିଝେଇଥିଲେ ସେଥିରେ ବି ଆମେ ଲୁଣ ପକାଇଛେ। ଦେଖିକିରି ଲୁଣ ଦେବେ। ଦେଇକି ଆମେ ଭଲସେ ମସଲାକୁ କଷିବା। ସେଥିରେ ଆମେ 3-4ଟା ଆମ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ରର ଫ୍ଲେଭରଟା ବହୁତ ଭଲ ଆସେ। ତ ଭୃସଙ୍ଗ ପତ୍ର ଦେଇକି ଆମେ ମସଲାକୁ ଭଲସେ କଷିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ମସଲା କଷା। ଏମିତି କଷିବା। ଚାରିକତରୁ ଆମେ ତେଲ ବି ରିଲିଜ୍ ହେଇକି ଆସିଲାଣି, ମସଲା ବି ବଢ଼ିଆ ସେ କଷି ହେଇଗଲାଣି। ଏମିତି କଷିବା। ସେଥିରେ ଆମେ ମିସଲର ମସଲା ମିଳେ, ମସଲା ସେଥିରେ ଦେବା, ମସଲା ପାଉଡ଼ର। ଯଦି ସେଠି ମସଲା ପାଉଡ଼ର ନଥିବ, ତାହେଲେ ଆପଣ ଅଲଗା ମସଲା ବି ଦେଇପାରିବେ, ଗରମ ମସଲା। ଟିକିଏ ଏଥିରେ ମୁଁ ଗୁଡ଼ ପକାଇଛି। ଆପଣ ଚାହିଁଲେ ବି ପକାଇ ପାରିବେ, ନ ପକାଇଲେ ବି ଚଳିବ। ଆମେ ମୁଗକୁ ଏଥିରେ ପକାଇଦେବା। ଆମେ ଯେଉଁ ସିଝେଇକି ରଖିଥିଲେ ମୁଗ ବା ମଟକିକି ଏଥିରେ ଢାଳି ନେବା ଆଉ 3 ଗ୍ଲାସ୍ ଭଲକିରି ପାଣି ଦେବା, କାହିଁକିନା ଆମେ ପାଣି ଦେଲେ ତା'ର ରସାଟା ବଢ଼ିଆ ସେ ବାହାରିବ। ତାକୁ ଭଲସେ 10-15 ମିନିଟ୍ ଭଲସେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, କେତେ ସୁନ୍ଦର ରସା ବା କଟ୍ ଆମର ବାହାରି ଯାଇଛି, ସୁନ୍ଦର ଦେଖାଯାଉଛି। ସେଥିରେ ଆମର ମଟକି ମସଲା ପକାଇବା। କଷିଲା ବେଳେ ବି ପକାଇଲେ ଚଳିବ। ଯଦି କଷିଲା ବେଳେ ପକାଇବେନି, ତାହେଲେ ଏ ସମୟରେ ଫୁଟିଲା ବେଳେ ପକାଇବେ। ଯଦି ମଟକି ମସଲା ନଥିବ, ମିସଲ ମସଲା ନଥିବ, ତାହେଲେ ଆପଣମାନେ ଗରମ ମସଲା ଚାହିଁଲେ ବି ଦେଇପାରିବେ। ଧନିଆ ପତ୍ର ଦେଇଦେବା। ଆମର ବନିଗଲା ମିସଲ। ତ ଚାଲନ୍ତୁ ଆମେ ସର୍ଭ କରିବା। ପ୍ରଥମେ ଆମେ ମୁଗ ଦେବା ବା ମଟକି ଦେବା। ଆଗ ରସା ଦେବେନି, ପ୍ରଥମେ ମଟକି ଦେବା। ତାପରେ ଆମେ ରାଗବାଲା ମିକ୍ସଚର୍ ଦେଇଦେବା, ସେଉ ମିକ୍ସଚର୍। ତାପରେ ଆମେ ଦେବା ରସା। କଲର୍ ବାଲା କେତେ ସୁନ୍ଦର ଦେଖାଯାଉଛି। ତାପରେ ରସା ଦେବା ଆମେ। ହୋଟେଲରେ ଏମିତି ସର୍ଭ କରାଯାଏ। ତାପରେ ଆମେ ପିଆଜ ଛୋଟ ଛୋଟ କାଟିକି ରଖିଥିଲେ ଦେଇଦେବା, ଧନିଆ ପତ୍ର ଦେଇଦେବା, ଛୋଟ ସେଉ ଯେଉଁ ଥାଏ ଆମର ନା, ତାକୁ ବି ଦେଇଦେବା। ଆମେ ଉପରେ ଦେଇଦେବା। ସାଇଡ଼୍ରେ ଆମେ ଆପରେ ଲେମ୍ବୁ ପକାଇକିରି ଖାଆନ୍ତି, ତ ଲେମ୍ବୁ ଦେବା। ପିଆଜ ଛୋଟ ଛୋଟ ଯେଉଁ କାଟିଥିଲେ ପିଆଜକୁ ଦେବା, ଧନିଆ ପତ୍ର ଦେବା, ସେଉ ବି ରଖିବା ଏଥିରେ, ତ ପଛରେ ଦରକାର ପଡ଼ିଲେ ପକାଇକିରି ଆମେ ଖାଇବା। ଚାଲନ୍ତୁ, ମୋ ପୁଅକୁ ମୁଁ ଦେବି। ଖାଇକିରି ମୋ ପୁଅ କହିବ କେମିତି ଲାଗୁଛି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋ ପୁଅ ଏଇଠି ଖାଇକିରି କହୁଛି, ତାକୁ ବହୁତ ପସନ୍ଦ। ହଁ, ଲେମ୍ବୁ ପକାଇକି ଖାଇକିରି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।